ଜୟ ଜଗନ୍ନାଥ। ଯୋଡ଼ ହସ୍ତରେ ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁ, ଆଜିର ମୁଖ୍ୟାଂଶ ଏଇଭଳି: ଛତା ତଳେ ମୂଲ ଚାଲ, ରାତିରେ ହେଲା ସକାଳୁ ଭାଙ୍ଗିଲା। ୱାନ୍ ସାଇଡ୍ ଲଭ୍ ନା ବାବା ନା। ଥଣ୍ଡା ହେଉଛନ୍ତି ନେତା ଆଉ ସ୍ପିଡ୍ ଫ୍ୟୁଜ୍ରେ ଲୋକାଲ ନାୟଗ୍ରା। ବସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଜଳେଶ୍ୱର ଟିକେ ଯିବା ଆଜ୍ଞା। ପ୍ରଥମରୁ ଆମେ ଯାହା ଶୁଣିଲୁ, ସେଠି କୁଆଡ଼େ ବଢ଼ିଆ ପକେଟ୍ ମନି, ମାନେ ହାତ ଖର୍ଚ୍ଚ ମିଳୁଛି। ରାଣ ଭାଇ, କିଏ ଦଉଛି, କାହିଁକି ଦଉଛି, ଏତେ କଥା ଆପଣ ପଚାରନ୍ତୁନି। ଜେଗା ଉପରକୁ ଚାଲନ୍ତୁ, ସେଣ୍ଟର ଉପରେ ବସିବେ, ସେଇଠି ଦେଖିବେ କ'ଣ ହେଉଛି କହିବେ। ଦବା ପାଟି ହେ ପଳେଇଲେ କିରେ? ନା ନା ନା, ଯଦି ଦବା ପାଟି ପଳେଇଲେ ଖାଲି ପ୍ୟାକେଟରେ ଫେରିବେ, ଏଇ କଥାଟା ଆମେ ଆଗରୁ ଜଣେଇଦେଲୁ। ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ ରୁହନ୍ତୁ। ଏଠି କ'ଣ ପୋଲିସ ମ୍ୟାଡ଼ାମ୍ ଯୋଡ଼େ ଭାଇକି ଗାଈ ଗୋଡ଼େଇଲା ଭଳିଆ ଗୋଡ଼େଇ ଗୋଡ଼େଇ ଦେଲେଣି, ନେଇକି ଆଉ ଜଣେ ମ୍ୟାଡ଼ାମଙ୍କ ପାଖେ ଛିଡ଼ା କଲେ। ହଁ, ବୁଝା ପଡ଼ିଲା, ପୋଲିସ ମ୍ୟାଡ଼ାମ ବୋଧେ ଭାଇମାନଙ୍କୁ ପକେଟ ମନି ଦେବେ, ଆଗକୁ ରଜ ଆଉଛି ତ ସେଇ ଲାଗି ରାସ୍ତା କଡ଼ରୁ ସାଙ୍ଗରେ ନେଇକିନା ଆଇଲେ। ଆପଣ ପଚାରି ଦେଇ ପାରନ୍ତି ଯେ ପୋଲିସ ବାବୁ ହୁଅନ୍ତୁ କି ମ୍ୟାଡ଼ାମ ହୁଅନ୍ତୁ, ଖର୍ଚ୍ଚ ପାଣି ନବାଟା ଦେଖିଛେ, ଦବା କଥା କାହିଁ ଗୋଟାଏ ମାନେ ଅଖାଡ଼ୁଆ ନାଗିଲା? ଆଜ୍ଞା ଦେଖନ୍ତୁ, ସବୁ ବାବୁ ମ୍ୟାଡ଼ାମ ସେମିତିଆ ନୁହନ୍ତି, କିଛି କିଛି ଦବାରେ ବି ଆନନ୍ଦ ପାଆନ୍ତି। ଅଛି କଥାଟା, ଆପଣ ଖାଲି ଦବା ନବାର ସେଇ ମନୋରମ ଦୃଶ୍ୟ ଦେଖି ଚାଲନ୍ତୁ। ଆଲୋ ଆଲୋ, ଆଉ କ'ଣ ଦେଖିବ ଛତୁ? ମ୍ୟାଡ଼ାମ ବା ଛତା ଘୋଡ଼େଇ ଦେଲେ। ବନ୍ଧୁ, ଖାଲି ଆଖିରେ ସିନା ଦୁଶୁ ନାହିଁ, ତୃତୀୟ ନୟନ ଖୋଲି ଦେଖୁଥିବେ ଯଦି ଆପଣ ଜାଣିସାରିବେଣି ଛତା ତଳେ କ'ଣ ଚାଲିଛି। ଯାହାକୁ ଆଉ ଖର୍ଚ୍ଚ ପାଣି ବୋଲି କହନ୍ତି, ସେଇଆ ଚାଲୁଛି ବୋଲି ଆମେ କହିପାରିବା। ଆପଣ ପଚାରି ଦେଇପାରନ୍ତି, ଟେବୁଲ ତଳେ, ଚେୟାର ତଳେ, ଫାଇଲ ତଳେ ଖର୍ଚ୍ଚ ପାଣି ଦବା ନେବା ଦେଖିଛୁ, ଛତା ତଳେ ଖର୍ଚ୍ଚ ପାଣି? ବ୍ରଡ୍ ଡେ ଲାଇଟ୍, ମାନେ ସ୍ପଷ୍ଟ ଦିବାଲୋକରେ ଏ କଥାଟା କାହିଁ ମୋଟରୁ ହଜମ ହେଲା ନାହିଁ? ଆପଣଙ୍କ ହଜମ ନହେଲା ନାହିଁ, କିଛି କଥା ନାହିଁ ସେଥିରେ। ଭାଇନାଙ୍କର ବୋଧେ ହଜମ ହେଇଗଲା। ମାନେ ଛତା ତଳିଆ କଥାବାର୍ତ୍ତା ପରେ ଭାଇ ଆମର ସିଧା ଟ୍ରକ୍ ଭିତରକୁ ଯାଇକି ପର୍ସ ଧରିକି ଆଇଲେ। ଆପଣ ଜରୁର କହିବେ, ଇଏ ଭାଇନା ତ ପକେଟ ମନି ନବା ଲୋକ, ପର୍ସ କିଏ ଆଇଲେ? ବିନ୍ଦୁ ଟିକେ ଆପଣ ମାଡ଼ି ବସିଛନ୍ତି। ଆଉ ଭାଇ ଆମର ନବା ପାଇଁ ନୁହେଁ, ଦବା ପାଇଁ ପର୍ସ ଆଇଲେ। କ'ଣ ଦେବେ, କାହାକୁ ଦେବେ? କ'ଣ ଏତେ କଥା? ଛତା ତଳେ ଏତେ ମଧୁର ଆଳାପ ହେଲା, ଏତେ ଗୁଡ଼ା ମୁଲଚାଲ ହେଲା, ଆହୁରି ପଚାରୁଛନ୍ତି କାହାକୁ ଦେବେ, କ'ଣ ଦେବେ? ଯିଏ ଅଟକେଇଛନ୍ତି ତାଙ୍କୁ ଦେବେ।
କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
ବନ୍ଧୁ, ଏହା ହେଲା ଜଳେଶ୍ୱର ବଜାର ଭିତରର ଦୃଶ୍ୟ। ଆମ୍ଭେ ଯାହା ଶୁଣିଲୁ, ଟ୍ରାଫିକ ରୁଲ ଭାଙ୍ଗି ଏ ଟ୍ରକ୍ ବଜାର ଭିତରକୁ ପଶିଯାଇଛି। ଆଇଛି ମାନେ ଦଣ୍ଠା ପୁଲିସ ମ୍ୟାଡ଼ାମଙ୍କ ହାବୁଡ଼ରେ ପଡ଼ିଯାଇଛି। ତାପରେ ତ ଛତା ତଳେ ଖେଳ। ଆପଣ କହିବେ, ଖେଳ କେମିତି ସରିବ, ମାନେ ଭାଇମାନେ ଆମର ଉଦ୍ଧାର କେମିତି ହେବେ? କଥା ଯାଇ କେଉଁଠି ପହଞ୍ଚିଲାଣି, ଆପଣ କହୁଛନ୍ତି ଇ। ଆରେ ପକେଟ ଗରମ ହେଲା, ତାପରେ ସେ ଟିକେ ନରମ ହେବେ ନାହିଁ? ଦେଖନ୍ତୁ, ଧଡ଼ାସ କିନା ମ୍ୟାଡ଼ାମ ପରମିସନ ଦେଇଦେଲେ, ତାପରେ ଡ୍ରାଇଭର ଭାଇ ପାର। ଆଲୋ ଆଲୋ, ଏକଡ଼େ ପୁଣି କିଏ ମଝି ରାସ୍ତାରେ ସ୍କୁଟି ରଖିଦେଇକି ପାର। ଦୃଶ୍ୟ ଦେଖନ୍ତୁ, ମଝି ରାସ୍ତାରେ ସ୍କୁଟି, ଦି କଡ଼େ ଗାଡ଼ି ମଟର। ହଁ, ଏ ଚାଳକଙ୍କୁ ମାନିବାକୁ ପଡ଼ିବ। ହୟ ଭାଇ, ଜେଗା ପାଇଲ ନାହିଁ, ମଝି ରାସ୍ତାରେ ଷ୍ଟାଣ୍ଡ। ନା ନା, ଏଗୁଡ଼ା ମୋଟରୁ ସହି ହେଉନାହିଁ ଆଜ୍ଞା, ତୁରନ୍ତ ପୁଲିସକୁ ଖବର ଦେବା। ବାସ୍ ବାସ୍, ହେଲାଟି। ମ୍ୟାଡ଼ାମକୁ ଆମ କଥା ଶୁଭିଲା, ପୁଲିସ ମ୍ୟାଡ଼ାମ ସ୍କୁଟି ଆଡ଼କୁ ଆଇଲେ। ମ୍ୟାଡ଼ାମ ତୁରନ୍ତ ଗାଡ଼ିଟାକୁ ଦି ପାହାର ଦେଲେ। ମଝି ରାସ୍ତାରେ ଷ୍ଟାଣ୍ଡ ମାରିବା ମଜାଟା ଏକାଥରେ ବାହାରିଯିବ। ହେଁ, ଆହା, ମ୍ୟାଡ଼ାମ ନିଜେ ଷ୍ଟାର୍ଟ ମାରିକି ପଳେଇଲେଣି। ଓହୋ ହୋ, ୟା ପୁଲିସ ମ୍ୟାଡ଼ାମଙ୍କ ଗାଡ଼ି। ବନ୍ଧୁ, ଆମେ ଯାହା ଶୁଣିଲୁ, କୁଆଡ଼େ ଏଇଠି ଗାଡ଼ିଟାକୁ ଷ୍ଟାଣ୍ଡ ମାରିକି ମ୍ୟାଡ଼ାମ ଟିକେ ପାନ ଖାଇବା ଗୋଟେ ହାଲକା ଭାବରେ ଯାଇଥିଲେ। ଗାଡ଼ିଟାକୁ ପୁରା ରାଜରାସ୍ତାରେ ମଝିଆ ମଝି ଥୋଇ ଦେଇ ଯାଇଥିଲେ। ଅବଶ୍ୟ ରାସ୍ତା ତ ତାଙ୍କର, ସିଏ ତାଙ୍କର ଯୋଉଠି ପାଇଲେ ସେଇଠି ଥୋଇଲେ। ତେମେ କିଏ କହିବାକୁ ନା ଆମେ କିଏ କହିବାକୁ? ଜାଗାର ନାଁ କ'ଣ କହିଲେ ଆଜ୍ଞା? ଆମ ରାଜଧାନୀ ଲୁଇସ୍ ରୋଡ। ପୋଲିସ ମ୍ୟାଡ଼ାମମାନଙ୍କ ମହିମା ଦେଖିକି ମନ ଭର୍ତ୍ତି ହେଇଗଲା। ହଁ, ମନ ଖାଲି କରିବାକୁ ତୁରନ୍ତ ଅନ୍ୟତ୍ର ଯିବା। ଗଲାବେଳକୁ କହିଦେଇଯିବା, ଦୃଶ୍ୟ ଦୁଇଟାକୁ ଆମର ଦୁଇ ଜଣ ସଚେତନ ଦର୍ଶକ ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଏବେ ବନ୍ଧୁ ସ୍ୱପ୍ନ ଟିକେ ଦେଖିବା। ଆପଣ କହିବେ, କ'ଣ ସ୍ୱପ୍ନ, କେମିତି ଦେଖିବ, କ'ଣ ବୁଝା? ଆଜ୍ଞା, ଏମିତିଆ ସ୍ୱପ୍ନ ମାନେ ଯିଏ ରାତିରେ ଦେଖିଲେ ସକାଳୁ ସତ ହେଇଯିବ। ଏଇ ଧରନ୍ତୁ ଆମ କଲୋନୀ ରାସ୍ତା, ଗାଁ ରାସ୍ତା, ବଜାର ରାସ୍ତା, ଏମିତିଆ ଯେଉଁ ଖଣ୍ଡିଆ ଖାବରା ସବୁ ହେଇଛି ଚାରିଆଡ଼େ, ଚାଲି ଚାଲି ଗଲେ ବି ଦେହ ହାତ ଦରଜ ହେଇଯାଉଛି। ଆମେ ରାତିରେ ଶୋଇ ଶୋଇ ଗୋଟେ ସ୍ୱପ୍ନ ଦେଖିବା, ଆମ ଖଣ୍ଡିଆ ରାସ୍ତାଟା ପିଚୁ ହେଇଯାନ୍ତା କି। ଠିକ୍ ରାତି ପାହିକି ସକାଳ ହେଲା ବେଳକୁ ଚିକଣ ଚାକଣ କଳା ପିନ୍ ପିନ୍ ପିଚୁ। ଆପଣ କହିବେ, ଏମିତିଆ ଯଦି ହଅନ୍ତା ତାହେଲେ କ'ଣ ନାହିଁ କ'ଣ ହଅନ୍ତା। ଆଜ୍ଞା ହେଉଛି, ଆମ ଆଡ଼େ ହେଉଛି, ଆପଣଙ୍କ ସିଆଡ଼େ ବି ହେଉଛି। ଆପଣ ବି ଏମିତିଆ ରାତାରାତି ପିଚୁ ରାସ୍ତାକୁ ଦେଖି ଭାବୁଥିବେ, ଆମ ପ୍ରଶାସନ ବୋଧେ କିଛି ଯାଦୁ ଶିଖିଛି କିରେ, ନହେଲେ ରାତିକ ଭିତରେ ହାତୀଏ ମାନେ ଖଣ୍ଡିଆ ରାସ୍ତାଟା ପିଚୁ ହେଲା କେମିତି? ବନ୍ଧୁ, ହେଉଛି ଏମିତି, ଦେଖନ୍ତୁ।
ଆପଣ ଭାବୁଥିବେ ଭାଇମାନେ କ'ଣ କରୁଛନ୍ତି ଏଠି? ଆଜ୍ଞା, ସେମାନେ ଆମ ପ୍ରଶାସନ ଯାଦୁକୁ ରାମ୍ପି କରିକି ଖଣ୍ଡିଆ ଖାବରା କରୁଛନ୍ତି। ଆପଣ ବି ଏ ମନୋରମ ଦୃଶ୍ୟକୁ ଆଉ ଥରେ ଅବଲୋକନ କରିବା ହୁଅନ୍ତୁ। ଆପଣ ନିଶ୍ଚୟ କହିବେ, ହୟ ବାବୁ, ରାସ୍ତାଟା ତ ପୁରା ଅର୍ଖ ନୂଆ ଦିଶୁଛି, ହଁ, କାଲିକି ପରଦିନ ତିଆରି ହେଲା ଭଳିଆ ଦିଶୁଛି, ଇଏ ଭାଇମାନେ ତାକୁ ପୁଣି ଖୋଳାଖୋଳି କାହିଁ କଲେ? ପ୍ୟାଚ୍ ଫ୍ୟାଚ୍ ପକାଉଛନ୍ତି ଆଜ୍ଞା? ଭାଇମାନେ ପ୍ୟାଚ୍ ପକାଉନାହାନ୍ତି, ବରଂ ପ୍ୟାଚ୍ ପକା କାମକୁ ଆପଣମାନଙ୍କ ସାମ୍ନାକୁ ଆଣୁଛନ୍ତି। ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦେଉଳିରୁ କଡ଼ବ ଯାଇଥିବା ରାସ୍ତା। ଏଠିକା ଲୋକଙ୍କ କହିବା କଥା, ରାସ୍ତା ଟିକେ ଖରାପ ଥିଲା, ଲୋକ ହଇରାଣ ହରକତ ହେଉଥିଲେ, ହେଲେ ରାତି ପାଇଲା ବେଳକୁ ଏମିତିଆ ପିଚୁ ରାସ୍ତାଟେ ପାଲଟିଯିବ ସ୍ୱପ୍ନ ସୁଦ୍ଧା ଭାବିନଥିଲେ। ରାତିର ସ୍ୱପ୍ନ ସକାଳେ ସତ ହେଇଗଲା ବୋଲି ଜାଣି ଲୋକ ଖୁସି ହେଲା ବେଳକୁ ସ୍ୱପ୍ନଟା ଭେଜାଲ।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।
ହାତ ମାରି ଆଣିଲା ବେଳକୁ ସ୍ୱପ୍ନ ସବୁ ମାନେ ପିଚୁ ସବୁ ଫଡ଼ା ଫଡ଼ା ହେଇକି ବାହାରି ଆସୁଛି। ମାଟି ରାସ୍ତା ଉପରେ ଜଷ୍ଟ ଟିକେ କଳା ରଙ୍ଗ ହାଲକେଇକିନା ବୋଳି ଦିଆ ହେଇଛି। ଗୋବର ଘଷି ବି ୟାଠୁ ମଜବୁତ ହେଇଥିବ ଆଜ୍ଞା, ଏତେ ସହଜରେ ଭାଙ୍ଗିବନି। ଇଏ ଭାଇନା ଯୋଉ ରେଟ୍ରେ ଖୋଳାଖୋଳି କଲେଣି, ଆମକୁ ଲାଗୁଛି ଏଠାକାର ପ୍ରଶାସନ ଆଜି ପୁଣି ରାତି ଅନିଦ୍ରା ହେବେ, ମାନେ ପୁଣି ରାତିକା ରାତି ପିଚୁ କରିବାକୁ ପଡ଼ିବ ନା। ଏମିତିଆ ରାସ୍ତା ଯେତେ ତିଆରି ହେବ ବାବୁ ଭାଇମାନଙ୍କର ସେତେ ମଙ୍ଗଳ ବୋଲି ଲୋକେ କହୁଛନ୍ତି। ଆଉ ନୁହଁ ଜଷ୍ଟ ଖାଲି ତାଳି ପକେଇକି ସରକାରୀ ପଇସା ଗିଳି ପକେଇବା କଥା ଆଉ କ'ଣ? ଖାଲି ଭାବନ୍ତୁ ବନ୍ଧୁ, ଯଦି ଏମିତିଆ ଢଙ୍ଗରେ ରାସ୍ତା ତିଆରି ହେବ ତା ଆୟୁଷ କେତେ ଦିନ? ଭାଇ ଆଉ ଖୋଳାଖୋଳି କରୁନାହାନ୍ତି, ଯେତିକି ହେଇଛି ସେତିକି ଥାଉ ବରଂ, ନହେଲେ ରାସ୍ତା ମରାମତି ନାଁରେ ପୁଣି ବିଲ୍ ହବ।
ଏକ ଘଣ୍ଟା, ଏକ ଘଣ୍ଟା।
ଏକଡୁ କିଏ ବୋଧେ ଭାଇକି ଥାଉ ବୋଲି କହିଲେଣି। ଭାଇ ତମେ ଯେତିକି ଦେଖିଲେଣି ବହୁତ ହେଲା, ଖାଲି ଦେଖିବାକୁ ବାକି ରହିଲା। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କେବେ ଦେଖୁଛନ୍ତି ୟାକୁ? ଅବଶ୍ୟ ସବୁଆଡ଼େ ତ ଅବସ୍ଥା ଏମିତି, କିଏ ଦେଖିବ, କାହାକୁ ଦେଖିବ, କିଏ କହିବ, କାହାକୁ କହିବ। ଜଗନ୍ନାଥ ମଙ୍ଗଳ କର। ବ୍ରେକ୍ ନେଇଯିବା ଆମେ ବରଂ, ସିଏ ଭଲ। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ପଠେଇଛନ୍ତି ହସକଥା ବନ୍ଧୁ। ଦି ବାନ୍ଧବୀ ମାନେ ସାଙ୍ଗ ମିଲି ଆଉ ସିଲି କଥା ହଉଥିଲେ। ମିଲି କହିଲା, ହଇଲୋ ସିଲି, ତ ହାରଟା ତ ବେଶ ବଢ଼ିଆ ହେଇଛି, ଲାଗୁଛି ଭାରି ଦାମିକିଆ ହେଇଥିବ, କେତେରେ ପାଇଲୁ ବା? ସିଲି କହିଲା, ନାଇଁ ବା, ବେଶୀ କିଛି ନୁହଁ, ଏଇ ଜଷ୍ଟ ମୋ ସ୍ୱାମୀ ଅଫିସରୁ ଫେରିଲା ବେଳେ ହଁ ତାଙ୍କ ଆଗରେ 2 ଘଣ୍ଟା ନନଷ୍ଟପ୍ କାନ୍ଦିଲି, ରାତିଟା ଉପାସ ରହିଗଲି, ଆଉ ଏତିକି ତ। ଆଉ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ ଥଣ୍ଡା ହବା ଆଜ୍ଞା, ଡହ ଡହ ଗରମକୁ ଅହରହ ପାୱାର କଟ୍ରେ ମଣିଷ ପୁରା ସିଝିକି ସନ୍ତୁଳା ହେଇଗଲାଣି, ଦିହ ହାତରେ ଘିମିରି। ଆପଣ କହିବେ ମହାନଦୀରେ ତ ଆଉ ପାଣି ନାହିଁ, ଶୁଖିଲା ବାଲି, ଘରେ ବି ଲାଇନ୍ କଟି ଯାଉଛି ଯେ ଏସି ଚାଲୁ ନେଇ, ଥଣ୍ଡା କେମିତି ହବ? କହିଦେଲ ଖାଲି ଗବର ଗବର ହେଇକିରି। କିଅ ପାଣି ନଥିଲେ କ'ଣ ଆମେ ଥଣ୍ଡା ହେଇପାରିବୁ ନାହିଁ? ଥଣ୍ଡା ହବା ଲାଗି ଆମ ପାଖେ ଅନ୍ୟ ବନ୍ଦୋବସ୍ତ ଅଛି। କ'ଣ ସେ ବନ୍ଦୋବସ୍ତ? ଚନ୍ଦନ ଲେପ। ବୋପା ହୟ, ଆମେ କ'ଣ ଥଣ୍ଡା ହେବା? ଏଠି ତ ଥଣ୍ଡା ହେବାକୁ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ସାର୍ ଆଇଲେ, ଆଉ ଚନ୍ଦନ ମାଖି ହେଲେ ଦିହ ମୁଣ୍ଡ ଥଣ୍ଡା। ଯାହା କୁହନ୍ତୁ ଆଜ୍ଞା, ଇଏ ନେତାଙ୍କୁ ପାରି ହବନି। ତେଣେ ମହାନଦୀରେ ପାଣି ନାହିଁ ବୋଲି ନିଜ ଦଳିଆ ଲୋକ ଗର୍ଜି ଗର୍ଜି ତଟି ଶୁଖେଇ ଦେଲେ, ଏପଟେ ମନ୍ତ୍ରୀ ମହୋଦୟ ଚନ୍ଦନ ବୋଳି ଥଣ୍ଡା ହଉଛନ୍ତି। ନନା ଭଲ କି ବୋଳ, ହଁ ଭାଇନା ଆଗ ଥଣ୍ଡା ହୁଅନ୍ତୁ, କଥା ବୁଝୁନା। ନେତା ଥଣ୍ଡା ରହିଲେ ସିନା ଜନତା ଥଣ୍ଡା ରହିବେ। ତା ଛଡ଼ା ଭାଇ ବିଜେଡ଼ିରେ ହେଲେ ପାଣିପାଗ ଯେମିତିଆ ଗରମ, ଥଣ୍ଡା ଟିକେ ନ ରହିଲେ ଗେମ୍ ପ୍ଲାନ୍ କେମିତି କରିବ? ଆପଣ ଦେଖିଲେନି କର୍ଣ୍ଣାଟକ ଶାସକ କଂଗ୍ରେସର ଗେମ୍ ପ୍ଲାନ୍ ଅଭାବରୁ କର୍ଣ୍ଣାଟକରେ ବିଜେପି କେମିତିଆ ବାଜି ମାରିନେଲା। ନନା ଇଆଡ଼େ ଆସ, ଇଆଡ଼େ ଟିକେ ଆସ। ଥଣ୍ଡା ହେବାକୁ ଆଉ କିଏ ଆଇଲେଣି ତମେ ଦେଖିଲେଣି ନା ନାଇଁ? ବୁନୁ ଭାଇ ଆମର ସ୍ମାର୍ଟ ମେୟର, ସେ ଥଣ୍ଡା ହେବେ। ନନା ବୁନୁ ଭାଇକୁ ଅଧିକା ଚନ୍ଦନ ମାଇଲେଣି, ଥରେ ମାଇଲେ ପୁଣି ଆଉ ଥରେ ମୁହଁରେ ବୋଳିଲେଣି। ଅବଶ୍ୟ ନନା ବି ଠିକ୍ ଜାଣିଛନ୍ତି, ୟାଙ୍କୁ ଥଣ୍ଡା ରଖିବା ଆଗ ଲୋଡ଼ା ଲୋ ମୋ ବୋଉ। ମେୟର ଥଣ୍ଡା ରହିଲେ ସିନା ରାଜଧାନୀର ବାଟେ ଘାଟେ ସରକାରୀ ଜାଗାରେ ଯେତେ ମନ୍ଦିର ସବୁ ଗଢ଼ି ଉଠିଛି ସେଗୁଡ଼ା ସୁରକ୍ଷିତ ରହିବ। ହେଲେ ଆମେ ବୁଝିପାରୁନୁ, ବୁନୁ ଭାଇ ଆମର ଚନ୍ଦନ ମାରି ଥଣ୍ଡା ହେବା କି ଲୋଡ଼ା? କିଏ ସେ ତ ଆଚାର୍ଯ୍ୟ ବିହାର ନହେଲେ ଜୟଦେବ ବିହାର ଆଡ଼େ ଘେରାଏ ମାରି ଆଇଲେ ଆପେ ଥଣ୍ଡା ହେଇଯିବେ। କ'ଣ କେମିତି କ'ଣ? ଗଲା କାଳ ବୈଶାଖୀ ବର୍ଷାରେ ଆପଣ ତ ଏରିଆ ଅବସ୍ଥା ଦେଖିଥିବେ, ମନେ ନାହିଁ? ଦେଖନ୍ତୁ ମୋ ବୋଉ, ଯୋଉ ସୁଅ ଯୋଉ ପାଣି ମହାନଦୀକୁ ବାଟି ଦବ ଇଏ। ସତରେ ଭାଇ, ଏଠି ଯୋଉ ଭଳିଆ ପାଣି ବୁନୁ ଭାଇ ଇଆଡ଼େ ଘେରିଆ ମାରି ଆଇଲେ, ଥଣ୍ଡା କ'ଣ ସନ୍ନିପାତ ହେଇଯିବ। ଆଉ ବ୍ୟସ୍ତ ହୁଅନ୍ତୁନି, ଆମ ସ୍ମାର୍ଟ ମେୟର ଭାରି ପାରଙ୍ଗମ, ସେ ଆପାତତଃ ଏଗୁଡ଼ା ସବୁ ଠିକ୍ କରିଦେବେ। ଆଉ ଯଦି ବି ଠିକ୍ ନ କରିପାରିଲେ ତାହେଲେ ଆପଣ ଆଉ ଗୋଟେ ଟର୍ମ ତାଙ୍କୁ ମେୟର କରିଦେଲେ ସେ ସବୁ ସିଓର କରିଦେବେ ବୋଲି କଥା ଦେଉଛନ୍ତି। ଏ କଥା ଛାଡ଼ନ୍ତୁ, ଏଥିରେ କିଛି କଥା ନାହିଁ। ଏ ଚନ୍ଦନ ଭିତରେ ଜମା ବର୍ଷା ପାଣିକୁ ଆପଣ ପୁରାନ୍ତୁ ନାହିଁ। ଦେଖନ୍ତୁ ବୁନୁ ଭାଇଙ୍କ ପାଖରେ ଆମ ବିଜେଡି ଛାତ୍ର ନେତା ଚିନ୍ମୟ ସାହୁ ଭାଇ ବି ଆମର ଅଛନ୍ତି, ସେ ଚନ୍ଦନ ଲେପି ହେଲେଣି। ଅବଶ୍ୟ ଭାଇ ଆମର ବନ୍ଦ ଆଉ ଆନ୍ଦୋଳନରେ ବହୁତ ତାତୁଛନ୍ତି। ତାପରେ ଯୁବନେତା ଆମର, ସେ ଦେହରେ ଗରମ ରକ୍ତ। ଶୁଣାଯାଉଛି ପୁଣି କୁଆଡ଼େ ଚିନ୍ମୟ ଭାଇକୁ ଆମର ଆଗାମୀ ନିର୍ବାଚନ ବେଳକୁ ବିଧାୟକ ଟିକଟ ମିଳିପାରେ, ଲୋକେ କଥାବାର୍ତ୍ତା କରୁଛନ୍ତି। ସେଇ ଯୋଗୁଁ ଭାଇ କେମିତିଆ ମେୟରଙ୍କ ପାଖେ ପାଖେ ରହୁଛନ୍ତି ଆପଣ ଦେଖୁଥିବେ। ଆରେ ରହିଲେ ରହିଲେ, ଇଆଡ଼ୁ କିଏ ଗୋଟେ ଆସିକି ଅଶୋକ ଭାଇନାକୁ ମୁଣ୍ଡିଆ ମାଇଲେ।
ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଥଣ୍ଡା ହେବାକୁ ଆଇଛନ୍ତି। ହେଲେ ଭାଇ, ଇଏ ଯୋଉ ଗରମ ଲୋକ, ନନାଙ୍କ ଧାପେ ଚନ୍ଦନ ୟାଙ୍କୁ ଅଣ୍ଟିବ ନାହିଁ। ନନା ଭଲ କି ଚନ୍ଦନ ବୋଳ, ସାର୍ ଆମର ଭାରି ଗରମ ରୁହନ୍ତି। ଦେଖୁନାହାନ୍ତି ଅତୀତରେ କେତେ ହାତ ଗୋଡ଼ ଚଳେଇଛନ୍ତି। ଅବଶ୍ୟ ଏଠି ଗୋଟେ କଥା କହିବାକୁ ଚାହିଁବୁ, ପ୍ରଶାନ୍ତ ଭାଇ ଆମର ଆଉ ଆଗ ଭଳିଆ ନାଇଁ ରେ ବାପା, ସେ ବିଲକୁଲ ଥଣ୍ଡା ହେଇଗଲାଣି ହରେ ରାମ ହରେ କୃଷ୍ଣ ମୋଡରେ। ମୁଁ କ'ଣ କହୁଥିଲି? ହଁ, ପ୍ରଶାନ୍ତ ବାବୁ ଆମର ଆଜି ଏକଦମ ଥଣ୍ଡା ମୁଣ୍ଡରେ ଅଛନ୍ତି। ହଁ, ଯାହା ତ ହରେ ରାମ ହରେ କୃଷ୍ଣ ହଉଛି, ତା ସାଙ୍ଗରେ ଚନ୍ଦନ ସାଙ୍ଗରେ ମଲ୍ଲି ବାସନା, କୋଉ ଲୋକ ଥଣ୍ଡା ନ ହବ? ବନ୍ଧୁ, ଏଠି ରାଜଧାନୀ ଏକାମ୍ର ଚନ୍ଦନ ମହୋତ୍ସବ ଚାଲିଛି, ଆଉ ସେଠିକି ଆମ ନେତା ଆଇଛନ୍ତି ଆଉ ଚନ୍ଦନ ଲେପି ହଉଛନ୍ତି। ଏ ଭାଇ, ଆମର ସେଗୁଡ଼ା କରିବାର ନାହିଁ, ଆମେ ଅନ୍ୟତ୍ର ଯିବା। ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ ଆଜ୍ଞା। ଅଂଶୁଘାତ ହେଇଗଲା। ଆପଣ କହିବେ କୋଉଠି ହେଲା, କାହାକୁ ହେଲା, ଏମିତି କ'ଣ ଗୋଟେ ଜୋକ୍ କଲା ଭଳିଆ କଥାବାର୍ତ୍ତା କରୁଛ? ଜୋକ୍ ଫୋକ୍ କିଛି ନାହିଁ ଆଜ୍ଞା। ଦେଖନ୍ତୁ ଭାଇ ଆମର ପାଣି ପିଇଗଲେଣି। ହେଁ ଭାଇ, ଶୋଷ ମେଣ୍ଟିଲା ନା ଆହୁରି ପିଉଛନ୍ତି? ଇଆଡ଼ୁ ଜଣେ କିଏ ତାଙ୍କ ମୁଣ୍ଡରେ ବି ପାଣି ଢାଳି ପକେଇଲେଣି। ସତରେ ଆଜ୍ଞା, ୟାଙ୍କୁ ଅଂଶୁଘାତ ହେଇଥାଉ। ଆମ ଆଜ୍ଞା ଯୋଉ ଖରା ହଉଛି, ମୁଣ୍ଡ ଝାଇ ମାରି ଯାଉଛି। ଆରେ ଭାଇ, କିଏ କୁଆଡ଼େ ଅଛି, ଆକୁ ଗୋଟେ ଡାକ୍ତରଖାନା ନିଅ ଗୋଟେ। ହେଁ, କାନ୍ଦିଲେ କ'ଣ? କାନ୍ଦି କାନ୍ଦି ସବୁ କହିଯାଉଛନ୍ତି, କ'ଣ କହିଲେ ନା? ଅଂଶୁଘାତଟା ଜୋରରେ ବାଧିଛି ଭାଇ।
ଆସିଥିଲୁ ପୁଣି କଣ ପାଇଁ?
ଇଆଡ଼ୁ ଜଣେ କିଏ ପଚାରିଲେଣି, କାହିଁ ଆଇଥିଲୁ, ତତେ ପଠେଇଛି କିଏ ଏଠିକି? ଭାଇ, ଲୋକମାନଙ୍କୁ ମଣିଷ ମାନେ ପାରି ହବ ନାହିଁ। ଆରେ ଭାଇ, ଅଂଶୁଘାତ ପେସେଣ୍ଟକୁ ତମେ ମେଡିକାଲ ନବ ନା ଏଗୁଡ଼ା ବସିକି ପଚାରିବ? ବନ୍ଧୁ, କଥା ଟିକେ ଦୋସରା ବୋଲି ବୁଝା ପଡୁଛି। ଆମେ ଯାହା ଶୁଣିଲୁ, ଇଏ ଅଂଶୁଘାତ ରୋଗୀ ନୁହେଁ, ଅଲଗା ପ୍ରକାରିଆ ରୋଗୀ।
ଘରକୁ ଆଉ ଯିବା ନାହିଁ, ଏଇଠି ବସିବୁ, ଖାଇବୁ, ଏଇଠି ରହିବୁ, ଏଇଠି ଚାଷ, ଫେର ଚାଷ କଣ କରିବୁ?
କେହି ତତେ ମାରିବେନି।
ଏପଟୁ ଆଉ ଜଣେ ଭାଇ କିଏ କହିଲେଣି, ତୁ ଏଇଠି ରହିବୁ, ଫେର ଚାଷ କରିବୁ। ଓହୋ, ତାମାନେ ଏ ଭାଇ ହେଉଛନ୍ତି ଚାଷୀ ଭାଇ ଆମର। ହଁ, ଜରୁର ଭାଇଙ୍କର ବୋଧେ ଚାଷରେ ଲସ୍ ହେଇଛି, ସେଇ ଯୋଗୁଁ ଟେନସନରେ କାନ୍ଦୁଛନ୍ତି ସିଏ। ଭାଇ, ଆଉ କାନ୍ଦ ନାହିଁ। ନା ନା, ଟିକେ ଚାଷୀଙ୍କ ବେଳା ଖରାପ ଚାଲିଛି, ସେ କିଛି କଥା ନାହିଁ, ବ୍ୟସ୍ତ ହୁଅ ନାହିଁ। ସରକାରଙ୍କୁ କହି ତମ ପାଇଁ କିଛି ଗୋଟେ ବନ୍ଦୋବସ୍ତ ଆମେ କରିବା। କି ଚାଷ କରିଥିଲ ବା? ଆଳୁ ନା ପିଆଜ, ଧାନ, କ'ଣ ଗୋଟେ ଚାଷ କରିଥିବ? ଇଏ ପୁଣି କାନ୍ଦିଲେଣି। ଆରେ କୋଉ ଚାଷୀ? ବନ୍ଧୁ, ଇଏ ହେଲେ ପ୍ରେମ ଚାଷୀ। ଭାଇ ଆମର ଜଣେ ମହାନ ପ୍ରେମିକ, ପ୍ରେମ କରୁଥିଲେ। ଆପଣ କହିବେ ଏଥିରେ କାନ୍ଦିବାର କ'ଣ ଅଛି? ଆମେ ତ ଶୁଣୁଛୁ ପ୍ରେମ କରୁଥିବା ମଣିଷମାନେ ମନେ ମନେ ବି ହସନ୍ତି। ନାଇଁ ଆଜ୍ଞା, ଆଙ୍କ ପ୍ରେମଟା ଟିକେ ଦୋସରା ଟାଇପର, ମାନେ ଏକତରଫା ପ୍ରେମ, ୱାନ୍ ସାଇଡେଡ୍ ପ୍ରେମ।
ଜୀବନରେ ବେଳେ ବେଳେ ଏମିତିକା
ନା, ତତେ ଆଉ ମାରିବେନି କେହି।
ଭୁଲ ହେଇଯାଏ
ଆଉ କେହି ମାରିବେନି।
ଏକତରଫା ପ୍ରେମ କରି ଭାଇ ସେ ଝିଅଟିର ଘରକୁ ବିବାହ ପ୍ରସ୍ତାବ ସିଧା ନେଇକି ପଳେଇଗଲେ। ତାପରେ କ'ଣ ହେଲା ନିଜେ ଦେଖନ୍ତୁ। ପ୍ରଭୁ ଜଗନ୍ନାଥ, ୟାକୁ କେହି ରକ୍ଷା କରିପାରିବେନି ହୋ। ଏକତରଫା ପ୍ରେମ ହେଲା କାଳ। ଝିଅ ଆଉ ମା ମିଶି ପ୍ରେମିକ ପ୍ରବରକୁ ସିଧା ବାନ୍ଧିକି ଜ୍ୱାଇଁ ପରସା ଦଉଛନ୍ତି। ହଁ, ଏକତରଫା ପ୍ରେମର ଭୂତଟା ପୁଣି ମୁଣ୍ଡରୁ ଉତୁରିବା ଦରକାର ନା ନାହିଁ? ତେଣୁ ସିଧା ହାଇଟ୍ ଅଛି, ଏତେ ହାଇଟ୍ ଅଛି ପଡ଼ିଛି ଆଲୋ ମୋ ବୋଉ।
କେହି ତତେ ମାରିବେନି।
ତାପରେ ତ ଭାଇ ଖାଲି ବାହୁନି ହଉଛନ୍ତି। ଆଉ କେତେବେଳେ ବାହୁନି କହୁଛନ୍ତି ମୋର ଭୁଲ ହେଇଗଲା, ପୁଣି କେତେବେଳେ କହୁଛନ୍ତି ଆଉ ଏଠିକି ଆସିବି ନାହିଁ।
ସଜନୀ ସଜନୀ ତତେ ମୋରାଣ ଲୋ, ଭୁଲ ବୁଝିବୁନି।
ନା, ତତେ ଆଉ ମାରିବେନି।
ଭାଇ, ଯଦି ଏକତରଫା ପ୍ରେମ କରୁଥିଲ, ତାକୁ ମନରେ ରଖିଥାନ୍ତ ନା ଆଉ, ଆଗ ବୁଝିଥାନ୍ତ ସେ ଝିଅର ମନରେ ତମ ପାଇଁ କ'ଣ ଅଛି କି ନାହିଁ।
କେହି ତତେ ମାରିବେନି।
ଆଉ ସେତିକି ନ କରି ସିଧା ବାହାଘର ପ୍ରସ୍ତାବ। ତମେ କ'ଣ ଶାହରୁଖ ଖାଁ ନା ସଲମାନ? ଆଡ଼ା ମାଡ଼ ଗୁରା ଖାଇବନି ତମେ?
ହେଇନି ମାଡ଼, କହିଦେବ ନା କିଛି ହେଇନି।
କିଏ ଜଣେ କହିଲେଣି ଏତିକି ମାଡ଼ କିଛି ନୁହଁ, ଇଏ ଲୋକଙ୍କୁ ବି ପାରିହବନି। ଆରେ ସହଜେ ତାଙ୍କ କାନ୍ଦ ବନ୍ଦ ହଉନି, ତମେ ପୁଣି ମାଡ଼ ମାଡ଼ ହଉଛ ଗୋଟେ ବସି।
କେହି ତତେ ମାରିବେନି।
ଅବଶ୍ୟ ବନ୍ଧୁ, ଆମର ଏଠି ଏକତରଫା ପ୍ରେମିକ ବି କମ୍ ନାହାନ୍ତି। ଏକତରଫା ପ୍ରେମ କରିବେ, ତାପରେ ଯେତେବେଳେ ବିଫଳ ହେବେ ଏସିଡ୍ ଫୋପାଡ଼ିବେ ସେ ଝିଅ ମୁହଁକୁ, ନହେଲେ ଫୋନ୍ କରିକି ଆଡୁ ସାଡୁ କହିବେ। ତେଣୁ ଏମିତିଆ ପ୍ରେମିକଙ୍କୁ ଆଗ ସାବାଡ଼ କରିବା ଦରକାର। କିନ୍ତୁ ଆମେ ଯାହା କହୁ ପୁଣି ଥରେ କହିବୁ, ଭାଇ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଦୃଶ୍ୟ ଆମ ବାଲେଶ୍ୱର ସୋରର।
କେହି ତତେ ମାରିବେନି।
ହଁ, ସିଏ ଭାଇ ତାଙ୍କର କାନ୍ଦୁଥାନ୍ତୁ, ଆମେ ଗୋଟେ ବ୍ରେକ୍ ନେବୁ।
ଆଚ୍ଛା ଭାଇ, ପ୍ରେମଟା କଣ ଏତେ ଖରାପ?
କେହି ତତେ ମାରିବେନି।
ଆଉ କହନା ରେ, ଫାଷ୍ଟ ଲଭରେ ଏମିତି ନାମ ନେଲି, ବିଶ୍ୱାସ ପୁରା ଉଠିଗଲା ରେ।
କୋଠଡ଼ିଆ କେନ୍ଦୁଝରରୁ ରମେଶ ବୁଳି ଉଲି ପଠେଇଛନ୍ତି ହସ କଥା। ଚଗଲାର ବାର୍ଷିକ ପରୀକ୍ଷା ରେଜଲ୍ଟ ବାହାରିଲା। ଚଗଲା ରେଜଲ୍ଟ ବାହାରିବାକୁ ଚଇନ ଚିକଣ ହେଇ ବାହାରି ପଡ଼ିଲା। ବାପା ଡାକିଲେ, କହିଲେ ରେ ଚଗଲା, ହଁ 3 ଥର ଫେଲ୍ ହେଲୁଣି ଆଗରୁ, ଏଇଟା ନା, ଏଥର ଯଦି ଫେଲ୍ ହେଇଥିବୁ ତୋ ପାଦ ଯେମିତି ଏ ଘରେ ଆଉ ନ ପଡ଼େ। 2 ଘଣ୍ଟା 3 ଘଣ୍ଟା ପରେ ଚଗଲା ଆଇଲା, ପାଦ ଦୁଇଟାକୁ ଉପରକୁ ଟେକି ଦୁଇ ହାତରେ ଚାଲି ଚାଲି ଘରକୁ ଫେରିଲା। ବାପା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଚଗଲା, ହେଁ ଏମିତି କ'ଣ ହାତରେ ଚାଲୁଛୁ, ହେଁ କ'ଣ ପାଦ କ'ଣ ଖଣ୍ଡିଆ ହେଇଛି? ଚଗଲା କହିଲା ନାଇଁ ବାବା, ଏଥର ବି ମୁଁ ପରୀକ୍ଷାରେ ଫେଲ୍ ହେଇଗଲି, ତମେ ତ କହିଥିଲ ଏଥର ଯଦି ଫେଲ୍ ହେଇଯିବି ଏ ଘରେ ମୋର ଆଉ ପାଦ ପଡ଼ିବନି, ସେଇ ଲାଗି ହାତରେ ଚାଲି ଚାଲି ଘରକୁ ଫେରୁଛି, ପାଦ ଲଗେଇଛି କହିପାରିବ? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ରେ ବନ୍ଧୁ, ପାଣିରେ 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 ପାଣି ଚାଲେ ଯିବା ଆଣି। ଆଉ କେଉଁଠି ଅଛି ପାଣି? ପୋଖରୀ ତ ଶୁଖିଲା, ମହାନଦୀରେ ତ ପାଣି ନାହିଁ। ଏମିତି ବେଳାରେ ଗୀତଟା କାହିଁ ଗାଇଲୁ ବୋଲି ଆପଣ ନିଶ୍ଚିତ ଭାବରେ କହୁଥିବେ, କହିବେ ଆମକୁ କ'ଣ ଥଟ୍ଟା କରୁଛ? ମୋଟ ନୁହଁ ଆଜ୍ଞା, ଆଉ ମୋଟ ନୁହଁ ଯଦି ପାଣି କାହିଁ? ପାଣି ନାହିଁ ବୋଲି କିଏ ଆପଣଙ୍କୁ କହିଲା ଆଗ ଆମକୁ କୁହନ୍ତୁ। ହଁ, ଡାକନ୍ତୁ ତାକୁ। ଆମର ଏଠି ପାଣି ଯାକୁ ଯେତେ ଟେରା ହେଇଯିବେ ଦେଖିଲେ। ଦେଖନ୍ତୁ ମୋ ବୋଉ ଇଏ ସାକ୍ଷାତ ମିନି ନାୟକରା ୱାଟରଫଲ୍। ଏମିତିଆ ୱାଟର ପୁଣି କୋଉଠୁ ଫଲ୍ ହେଲା ବନ୍ଧୁ? ଇଏ ଆମ ଛତ୍ରପୁର NH ସାଇଡ୍ରୁ ବାହାରିଛି, ନ୍ୟାସନାଲ ହାଇୱେ ଜାତୀୟ ରାଜପଥ କଡ଼ରୁ ବାହାରିଛି। ଯାହା କୁହନ୍ତୁ ଆଜ୍ଞା, ସିଆଡ଼େ ମହାନଦୀରେ ପାଣି ଶୁଖିଲା ବେଳକୁ ଏମିତିଆ ଗଜ ଗଜ ପାଣି ଏଠି ଦିଶିଲାଣି। ଇଏ ଜରୁର ଭଗବାନଙ୍କ ବରଦାନ ନୁହଁ ଆଉ ଇଏ ବରଦାନ ଯେ ବନ୍ଧୁ, ହେଲେ ଲୋକେ ଆମର ସେଇ ବରଦାନକୁ କେମିତି ଅପଚୟ କରୁଛନ୍ତି ଆପଣ ଦେଖନ୍ତୁ। ମାନେ ଏ ବରଦାନକୁ ଲୋକ ସାଇତି ରଖିବେ କ'ଣ, ଏଠି ପାଇପ୍ ପାଣି ଫାଟିକି ଭୁସୁ ଭୁସୁ ହେଇକି ପାଣି ନଷ୍ଟ ହେଉଛି, କାହାରି ନିଘା ନାହିଁ। ଇଏ ପୁଣି ଆଜ୍ଞା ପିଇବା ପାଣି, ୟା ଭିତରେ ଲୋକ ଗୋଡ଼ ହାତ ବି ଧୁଆ ଧୁଇ କରୁଛନ୍ତି। ମଲା ଯଦି ନଷ୍ଟ ହେଉଛି ଯଦି କ'ଣ ଗୋଟେ କାମରେ ସେ ନଗେଇଲେ ତାଙ୍କର। ଭାଇ ତମେ ଗୋଟେ କାମ କର, ଖାଲି ତମେ କାହିଁ ଗାଁ ଲୋକଙ୍କୁ ଡାକି ଦଉନୁ, ଯାହାର ଗାଡ଼ି ଫାଡ଼ି ଧୋଇବାର ଥବ ଏଠି ଚାଲି ଆସିବେ। ହଁ, ନହେଲେ ଯେଉଁ ଗରମ ହେଉଛି ଯାହାର ସାୱାର ବାଥ ନେବାର ଥବ ସେ ସୁବିଧା ଏଠି ଅହରହ ମିଳିବ। ଦେହ ସହୁନି ଆଜ୍ଞା ୟାକୁ ଦେଖିକି, କେତେ ପାଣି ନଷ୍ଟ ହେଉଛି ଆପଣମାନେ ଭାବିଲେ। ଇଏ ହେଉଛି ଆମ ବ୍ୟବସ୍ଥା। ଇଚ୍ଛା ହେଉଛି ଠୋକିନା ତଳେ ମୁଣ୍ଡ ପିଟି ଦିଅନ୍ତି କି। ଆଉ ବ୍ୟବସ୍ଥା ଦେଖିବେ, ଏଠିକା ବ୍ୟବସ୍ଥା ଦେଖନ୍ତୁ, ହେଲେ ବ୍ୟବସ୍ଥା ପୁରା ପାଣିରେ ଧୋଇ ହେଇଗଲାଣି। ଆମେ ଭାବୁଛୁ ଆଜ୍ଞା, ଲୋକ ଯେଉଁଠି ସବୁ ପାଣି ପାଉନାହାନ୍ତି ତାଙ୍କୁ ଏ ଜାଗାର ଠିକଣାଟା ତୁରନ୍ତ ଦେଇଦେବା ଦରକାର, ସବୁ ପାଣି ତାଙ୍କୁ ମିଳିଯିବ। ଗରା ବାଲ୍ଟି ଫାଲ୍ଟି ଯାହା ଯେତେ ଅଛି ତାକୁ ଭର୍ତ୍ତି କଲେ ବି ପାଣି ସରିବନି ହୋ। ଆଉ ନୁହଁ କିଅ ପାଣି ପା ଏଠି ଏରିଆ ଭସେଇ ଦେଲାଣି, ନେବାକୁ ଯାହା ଲୋକ ନାହାନ୍ତି। ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ତରତ ପଞ୍ଚାୟତ କାର୍ଯ୍ୟାଳୟର। ଏଇ ଆମ ଲୋକଙ୍କ ମାନସିକତା ଆଜ୍ଞା, ଯେତେ କହିଲେ ଭାଗବତ ତୋଷ ନହିଲା ଆମର ଚିତ୍ତ। ଟ୍ୟାପ୍ କୋଉଠି କିଏ ଚୋରି କରି ନେଇଥିବ, ଆଉ ପାଣି ଏମିତି ବୋହି ଚାଲିଥିବ। ଇଏ ପୁଣି ସରକାରୀ ସପ୍ଲାଏ ପାଣି, ସରକାର ଏଠି ପାଣି ଦେଉଛନ୍ତି ଲୋକ ହଇରାଣ ନ ହେବା ପାଇଁ, ହେଲେ ଲୋକ ଆମର ସେଇ ପାଣିକୁ କେମିତି ଉପଯୋଗ କରୁଛନ୍ତି ଆପଣମାନେ ଖାଲି ଦେଖନ୍ତୁ। ଗୋଟେ ଆଡ଼ୁ ପାଣି ବୋହିଲେ ବି ଭଲ ହୋ, ନହେଲେ ଲୋକ ଜାଣିବେ କେମିତି ଏଠି ପାଣି ପାଇପ୍ଟେ ଅଛି ବୋଲି। ତା ଛଡ଼ା ଏ କ'ଣ ତମ ଆମ ଘର ପାଣି ହେଇଛି ୟାକୁ ଆମେ ସାଇତୁ? ବା ସରକାରୀ ପାଣି, ସରକାର କା ମାଲ ଦରିଆ ମେ ଡାଲ। ଦୃଶ୍ୟ ଦେଖି ଲାଗୁନି ଆଜ୍ଞା ଯେମିତି ଜଳ ଆମ ଜୀବନ ଏଠି ଛାଟି ପିଟି ହେଇକି କହୁଛି ମତେ ସାଇତି ରଖରେ, ନଷ୍ଟ କର ନାହିଁ ଏମିତି, ନହେଲେ ଦିନ ଆସିବ ଝୁରିବ, ମୋ ପାଇଁ ଛଟପଟ ହବ, ମୁଁ ସେତେବେଳକୁ ନଥିବି, ମରିବ। ଦିନ ଆସିବ କ'ଣ କହିଲୁ ଆଜ୍ଞା, ଆସିଗଲାଣି। ଲୋକ ଏଠି ଜୀବନ ଟୋପେ ପାଇଁ କେତେ ଡହଳ ବିକଳ ଦେଖନ୍ତୁ। ସେଠି ଯେତିକି ପାଣି ବୋହିଗଲା ଏଠି ସେତିକି ପାଣି ସାତ ସପନ ଆଜ୍ଞା। ଏଠି ବୁନ୍ଦାଏ ପାଣି ପାଇଁ ଏତେ ଅପେକ୍ଷା। ଏ ବି ଆମ ରାଜ୍ୟ ଦୃଶ୍ୟ, ବଣେଇର ଦୃଶ୍ୟ। କିଏ ଦାୟୀ କୁହନ୍ତୁ ବନ୍ଧୁ ଏଥିପାଇଁ? ଆମେ ଦାୟୀ, ଆମେ। ଆମ ଭଳିଆ ମଣିଷ ଯିଏ ପାଣିର ମୂଲ୍ୟ ବୁଝି ନାହିଁ ତାକୁ ନଷ୍ଟ କରିଦେଉଛି, ବୁହେଇ ଦେଉଛି। ଧିକ୍ ଆମକୁ ଧିକ୍। ବୁନ୍ଦାଏ ପାଣି ଜଣଙ୍କ ଜୀବନ ବଞ୍ଚେଇ ପାରେ ବନ୍ଧୁ, ସେଇ ବୁନ୍ଦାଏ ପାଣି ପାଇଁ ଆମେ ଯେତିକି ବିକଳ ଅନ୍ୟମାନେ ବି ସେତିକି ବିକଳ। ଦେଖନ୍ତୁ ଦୃଶ୍ୟ, ଆଉ ଦେଖିବେ ଏଠିକା ଦୃଶ୍ୟ ଦେଖନ୍ତୁ, ଫରକ ଅଛି ଦୃଶ୍ୟରେ। କାହିଁକିନା ଏ ଭାଇ ଆମର ଶୋଷର ଭାଷାକୁ ପଢ଼ିଛନ୍ତି, ଖାସ୍ ସେଇଥିପାଇଁ ଏ ମାଙ୍କଡ଼ମାନଙ୍କ ଶୋଷ ମେଣ୍ଟାଇବା ପାଇଁ ହାତ ବଢ଼େଇଛନ୍ତି। ଟିକେ ଦେଖନ୍ତୁ ବନ୍ଧୁ, ଭାଇ ଆମର ପାଣି ମାରିବା ଦେଖି କେତେ ମାଙ୍କଡ଼ ଏଠି ପାଣି ପିଇବାକୁ ପହଞ୍ଚିଗଲେଣି। ଡହ ଡହ ଖରାରେ କାହାକୁ ଶୋଷ ହେଉନଥିବ କୁହନ୍ତୁ, ମଣିଷ ହଉ, ପଶୁ ହଉ, ପକ୍ଷୀ ହଉ। ବଡ଼ କଥା ହେଉଛି ଶୋଷକୁ ବୁଝୁଛନ୍ତି କେତେ ଲୋକ, ବୁଝିଛନ୍ତି କେତେ ଲୋକ। ଯାହା ହଉ, ଏମିତି ଶୋଷକୁ ବୁଝିଲା, ଭୋକକୁ ବୁଝିଲା ଲୋକଙ୍କୁ ଆମର ସାଲ୍ୟୁଟ୍। ଦୃଶ୍ୟ ଉତ୍ତରପ୍ରଦେଶର। ଆଶା କରିବୁ ଶୋଷର ଭାଷାକୁ ସମସ୍ତେ ବୁଝନ୍ତୁ, ତାହେଲେ ଯାଇ ଆପଣ ଜୀବନର ମାନେ ଜଳର ମୂଲ୍ୟକୁ ବୁଝିପାରିବେ। ଆଉ ଗୋଟେ କଥା କହିପାରନ୍ତି, ଆମ ଲୋକଙ୍କର ତ ପାଣି ପାଇପରୁ ଟ୍ୟାପ୍ ଚୋରି କରିବାର ଗୁଣ ଗଲାନି, ପାଣି ସାଇତିବେ କେମିତି? ଇଚ୍ଛା ଥିଲେ ଉପାୟ ଆସେ ଆଜ୍ଞା। ଏ ଦୃଶ୍ୟ ଦେଖନ୍ତୁ, ଏମାନେ ପାଣି ନଷ୍ଟ କରୁନାହାନ୍ତି କି ପାଣିକି ବୁହେଇ ଦେଉନାହାନ୍ତି, ବରଂ ନଡ଼ିଆ କତା ଦେଇକି ତାକୁ ସଞ୍ଚୟ କରିକି ରଖୁଛନ୍ତି। ଏ ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ଏଠି ବି ଟ୍ୟାପ୍ କିଏ ଚୋରି କରି ନେଇ ପଳେଇଛି। ତେଣୁ ଯାହାର ପାଣି ଦରକାର ସେ ପାଣି ନେଉଛନ୍ତି, ପାଇପ୍ ମୁହଁରେ ନଡ଼ିଆ କତା ଗେଞ୍ଜି ଦେଇକି ଯାଉଛନ୍ତି। ଦୃଶ୍ୟ ଦେଖି ଖୁସି ଲାଗୁନାହିଁ? ହେଁ ବନ୍ଧୁ, ଏସବୁ ଦୃଶ୍ୟ ଆମ ଦର୍ଶକମାନେ ହିଁ ପଠାଇଛନ୍ତି। ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆପଣଙ୍କ ଚିଠି ନାହିଁ, ଅଛି କ'ଣ ନା ଆପଣଙ୍କ ଶୁଭେଚ୍ଛା, ଆପଣଙ୍କ ମତାମତ।
ଓଡ଼ିଶାବାସୀ ସମସ୍ତେ ନ୍ୟୁଜ୍ ଦେଖିବାକୁ ବହୁତ ଆକୁଳ, ସମସ୍ତେ ଭାରି ଖୁସି ହୁଅନ୍ତି, ଦେଖୁଛନ୍ତି ମଧ୍ୟ। ଆଉ ଯେଉଁଟା ଲୁକାୟିତ ଭାବରେ ରହୁଛି, ଜାଣି ନ ପାରନ୍ତି ଓଡ଼ିଶାବାସୀ କିଛି, ଯାହା ନ୍ୟୁଜ୍ ଫ୍ୟୁଜ୍ ସେଇଟା ସଂଗ୍ରହ କରିକି ଲୋକଲୋଚନକୁ ଆଣୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଭେଟ ହେବ। ସେତେବେଳେ ଯାଏଁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।